ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥम्। ॐ ଶ୍ରୀ ପରମାତ୍ମନେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେ। ମୂକଂ କରୋତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବମ୍। ବିବାହଘର ପ୍ରଭୁଙ୍କର ସରିଯାଇଛି, 10,108 ବିବାହ। ପ୍ରଭୁ ବର୍ତ୍ତମାନ ଆନନ୍ଦରେ ଅଛନ୍ତି। ଏମିତି କିଛି ଦିନ ଯାଇଛି। ଏହାପରେ ଦିନେ କ'ଣ ହେଇଛି, ରୁକ୍ମଣୀ ଦେଖିଲେ ତ୍ରିଗୁଣାତୀତ ଭଗବାନ ପଲଙ୍କ ଉପରେ ଆନନ୍ଦ ମନରେ ବସିଛନ୍ତି। ଅତ୍ୟନ୍ତ ଭାବର ସହିତ ଏ ଭୀଷ୍ମକ ନନ୍ଦିନୀ ରୁକ୍ମଣୀ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ହାତରେ ଚାମର ଧରିଛନ୍ତି, ସାଙ୍ଗରେ ସହଚରୀ ଗଣ ମଧ୍ୟ ଅଛନ୍ତି। କୃଷ୍ଣଙ୍କର ଶୟନ କକ୍ଷ, ତାର କି ଉପମା ଦେବା ଆମେ? ଏହାର ସହସ୍ର ଦ୍ୱାର, ଏହାର ସାଜସଜା ଦେଖିଲେ ଆଖି ଲାଖିଯିବ। ରତ୍ନ ପ୍ରଦୀପ ପ୍ରଜ୍ୱଳିତ ହେଉଛି, ମଲିମାଳରେ ସଜାଯାଇଛି ଘରଟି। ମଲିମାଳର ବାସନାରେ ଏ ଭବନ ସୁଗନ୍ଧିତ ହେଉଛି। ଜଳା କବାଟ ବାଟେ ଚନ୍ଦ୍ରଙ୍କ କିରଣ ଗୃହ ମଧ୍ୟକୁ ପ୍ରବେଶ କରି ପରିବେଶକୁ ଆହୁରି ମନୋରମ କରି ତୋଳୁଛି। ଏ ପଲଙ୍କ ହାତୀଦନ୍ତର ପଲଙ୍କ, ସେଜରେ ଫୁଲ ପାଖୁଡ଼ାମାନ ପଡ଼ି ଦିବ୍ୟତାକୁ ବଢ଼ାଇଛି। ରୁକ୍ମିଣୀ ଦେବୀ ଆସି ପ୍ରଭୁଙ୍କର ଚାମର ସେବା କରିବାକୁ ଲାଗିଛନ୍ତି। ରୁକ୍ମିଣୀ ଦେବୀ ଯେତେବେଳେ ଦେଖିଛନ୍ତି ପ୍ରଭୁ ମୋର ଏକାନ୍ତରେ ବସିଛନ୍ତି, ରୁକ୍ମିଣୀ ଦେବୀ ଆସି ଚାମର ସେବା କରୁଛନ୍ତି। ଜଗତଜନନୀ ମା ଜଗଦମ୍ବା ବିଶ୍ୱ ନିୟନ୍ତାଙ୍କର ଆଜି ଚାମର ସେବା କରୁଛନ୍ତି। ଏହା ଦେଖି ଦେବକୀ ନନ୍ଦନ କୃଷ୍ଣଚନ୍ଦ୍ର କହିଛନ୍ତି, ହେ ରାଜପୁତ୍ରୀ ମୋ ବଚନ ଶୁଣ ସୁଚିତେ ସାବଧାନ, ଅନେକ ନୃପତି କୁମାରେ ମିଳିଲେ ତୋର ସ୍ୱୟମ୍ବରେ, ସେ ସର୍ବଲୋକେ ଲୋକପାଳ ସମ୍ପଦେ ଶ୍ରେଷ୍ଠ ଶ୍ରେଷ୍ଠ କୂଳ, ଅଶେଷ ଗୁଣ ତାହାଙ୍କର ଶୁଦ୍ଧ ସୁନ୍ଦର ବଳିୟାର। ତୋ ଭ୍ରାତ ତାତ ମାତ ତୁଲେ ଶିଶୁପାଳକୁ ଯେ ବରିଲେ, ତୋର ରୂପକୁ ଲୋଭ ବହି ମିଳିଲେ ରାଜପୁତ୍ର ଯାଇ। ରଣେ ଦୁର୍ମଦ ବଳିୟାର ଅନେକ ବଳ ତାଙ୍କର, ଯାହାକୁ ଅବଜ୍ଞା ତାହାଙ୍କୁ ଅବଜ୍ଞା ମୁଁ କରି, ତାହାଙ୍କୁ ଅବଜ୍ଞା ତୁ କରି, ମୁଁ ତାଙ୍କୁ କେଉଁ ଗୁଣେ ସରି। କି ଗୁଣେ ବରିଲୁ ତୁ ମୋତେ, ସନ୍ଦେଶ ଦେଇ ବିପ୍ରହସ୍ତେ।
ରାଜାଙ୍କ ଡରେ ମୁଁ ପଳାଇ, ସମୁଦ୍ର ମଧ୍ୟେ ଅଛି ରହି। ବଳିଷ୍ଠ ରାଜକୁଳେ ବାଦ, ଆମ୍ଭେ ନଇଛୁ ପରମାଦ। ପୂର୍ବେ ଯଯାତି ଶାପ ପାଇ, ନୃପ ଆସନ ମୋର ନାହିଁ। ଅଜ୍ଞାତ ମାର୍ଗ ମୋର ପଥ, ସ୍ୱଭାବେ ନାହିଁ ଲୋକମତ। ତାହାକୁ ସ୍ୱାମୀ ପଣେ ବରି, ସୁଖୀ ହୋଇବ କେଉଁ ନାରୀ? ସ୍ୱଭାବେ ଅକିଞ୍ଚନ ମୁହିଁ, ଦରିଦ୍ର ପ୍ରିୟ ମୁଁ ବୋଲାଇ। ଏଣୁ ସମ୍ପଦେ ଅନ୍ଧ ଯେତେ, ମୋତେ ନ ଭଜନ୍ତି ବିମୁଖେ। ପ୍ରଭୁ ବର୍ତ୍ତମାନ ମା ରୁକ୍ମଣୀକୁ କହୁଛନ୍ତି ଯେ ରୁକ୍ମଣୀ, ସେ ସ୍ୱୟଂବରରେ ଏତେ ଏତେ ରଜା ଥିଲେ, ସମସ୍ତେ ବଳବାନ ଥିଲେ, ତୁମ ଘରେ ସମସ୍ତେ ଶିଶୁପାଳକୁ ବରଣ କରିଥିଲେ, ତା ସତ୍ତ୍ୱେ ମଧ୍ୟ ବ୍ରାହ୍ମଣ ହାତରେ ଖବର ଦେଇ, ଦେବୀ କ'ଣ ପାଇଁ ତୁମେ ମୋତେ ବରଣ କଲ, ଏମିତି କ'ଣ ଦେଖିଲ ମୋ ଠାରେ? ଏ ଯଯାତିଙ୍କର ଅଭିଶାପ ପାଇଁ ଯଦୁବଂଶୀମାନେ କେବେ ରଜା ହେବେନି ବୋଲି ଯେଉଁ ଅଭିଶାପ, ସେ ଅଭିଶାପ ପାଇଁ ମୁଁ ରଜା ହୋଇପାରିବିନି, ରାଜପଦ ମୋର ନାହିଁ, ମୁଁ ହେଲି ଦରିଦ୍ର ପ୍ରିୟ। ସେଇଥିପାଇଁ ଅନେକ ଲୋକ ଯେଉଁମାନେ ଧନ ଇଚ୍ଛା କରନ୍ତି, ଧନପ୍ରାପ୍ତି ପାଇଁ ଯେଉଁମାନେ ସତତ ଚେଷ୍ଟିତ, ସେମାନେ ମୋତେ ଭଜନ୍ତି ନାହିଁ। ତାପରେ ବି ତୁମେ ମୋ ଠାରେ କ'ଣ ଦେଖି ମୋତେ ବିବାହ କଲ? କ'ଣ ପାଇଁ ମୋ ଭଳି ଲୋକକୁ ବିବାହ ହେଇ କେଉଁ ନାରୀ ଖୁସି ହେବ? ଏହାପରେ ପ୍ରଭୁ ଆହୁରି କହିଲେ, ଭିକ୍ଷୁକ ଗଣ ହେଉଛନ୍ତି ମୋର ଭାଇ ପରି, ମୁଁ ଭଲ ପାଏ ଭିକ୍ଷୁକ ଗଣକୁ। ଦେଖ, ଯାହା ଭୁଲ କରିଛ ତ କରିଛ, ଏବେ ଏ ଭୁଲକୁ ସୁଧାରିବାର ସମୟ ଆସିଛି। ତୁମେ ଅନୁରୂପ ବର, ତୁମ ଅନୁରୂପ ବର ହେଉଛି ମୁଁ ନୁହେଁ, ମୁଁ ତୁମର ଯୋଗ୍ୟ ବର ନୁହଁ। ତେଣୁ ଉଚିତ ବର, ଉତ୍ତମ ରାଜପୁତ୍ର ଦେଖି ତାଙ୍କୁ ବିବାହ କରି ଏ ନାରୀ ଜନ୍ମକୁ ସାର୍ଥକ କରିବାର ଚେଷ୍ଟା କର। ତୁମର ଉପଯୁକ୍ତ ବର ହେଉଛି ଶିଶୁପାଳ, ତେଣୁ ତା ପୁରକୁ ତୁମେ ଯାଅ। ବେକାରରେ ମୁଁ ଶତ୍ରୁ ହୋଇଛି ଅନେକ ରଜାଙ୍କର, ଯଥା ଶାଲ୍ୱ, ମାଗଧ, ଦନ୍ତବକ୍ର, ତୁମ ଭାଇ ରୁକ୍ମୀକର। ଯଦି ଶିଶୁପାଳ ତୁମର ପସନ୍ଦ ନୁହନ୍ତି, ତେବେ ଅନ୍ୟ ଉତ୍ତମ ରାଜପୁତ୍ର ଦେଖି ତାଙ୍କୁ ବିବାହ କର। ଏହିପରି କହି ପ୍ରଭୁ ମୋର ଚୁପ୍ ହେଇଯାଇଛନ୍ତି। ଏହା ଶୁଣିଲା କ୍ଷଣି ମା ରୁକ୍ମଣୀ ଆଶ୍ଚର୍ଯ୍ୟଚକିତ ନୟନରେ ଅନାଇଛନ୍ତି ପ୍ରଭୁଙ୍କୁ ଏବଂ ଜ୍ଞାନଶୂନ୍ୟ ହୋଇଯାଇଛନ୍ତି ରୁକ୍ମଣୀ। କଥା କହିବାକୁ ଓଠ ଥରୁଛି, କଥା କହିପାରୁନାହାନ୍ତି ରୁକ୍ମଣୀ। ହୃଦୟରେ ଚିନ୍ତାର ବଡ଼ ବଡ଼ ତରଙ୍ଗମାନ ଉଠି ଅସ୍ତବ୍ୟସ୍ତ କଲା ଏ ଯେଉଁ ମା ରୁକ୍ମଣୀଙ୍କ ମନକୁ। ଭୟରେ ଛାତି ଥରିବାକୁ ଲାଗିଲା ରୁକ୍ମଣୀଙ୍କର। ପାଦର ଆଙ୍ଗୁଠିରେ ଭୂମି ଖୋଳିବାକୁ ଲାଗିଛନ୍ତି, ଆଉ ଧାର ଧାର ଅଶ୍ରୁ ମଧ୍ୟ ବହୁଛି ମା ରୁକ୍ମଣୀଙ୍କର। ମୁଣ୍ଡ ତଳକୁ ପୋତି ରହିଛନ୍ତି ମା ରୁକ୍ମଣୀ, ପାଟିରୁ କଥା ପଦେ ବି ବାହାରୁନି ମାଙ୍କର। ଏ ଯେଉଁ ବିଞ୍ଚଣା ବା ଚାମର ଧରିଥିଲେ ତା ହାତରୁ ତଳକୁ ଖସି ଯାଇଛି, ଖସି ପଡ଼ିଛି। ମାଙ୍କର ଏ ଅବସ୍ଥାକୁ ଦେଖି ପ୍ରଭୁ ମୋର ଚିନ୍ତା କଲେ, ମୋର ଟିକେ ମଜାକ, ହସି ମଜାକ ମୋ ପ୍ରାଣପ୍ରିୟା ରୁକ୍ମଣୀକୁ ଆଜି ଦୁଃଖ ଦେଇଛି, ଏତେ କଷ୍ଟ ଦେଇଛି। ପ୍ରଭୁ ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି, ପଲଙ୍କରୁ ଉଠି ଆସି ତଳେ ପଡ଼ିଥିବା, ତଳେ ଯେଉଁ ରୁକ୍ମଣୀ ମଧ୍ୟ ଏହାପରେ ତଳେ ପଡ଼ିଯାଇଛନ୍ତି, ରୁକ୍ମଣୀକୁ ଚଉବାହାରେ ଉଠାଇ ନେଇଛନ୍ତି, କୋଳରେ ବସାଇଛନ୍ତି, କେଶକୁ ବାନ୍ଧିଛନ୍ତି, ମୁଖମାର୍ଜନା ଦୁଇ ହାତରେ କରିଛନ୍ତି ଏବଂ ଦୁଇ ହାତରେ ଅଶ୍ରୁ ପୋଛିଛନ୍ତି। ଏହାପରେ କୃଷ୍ଣ ତ ରୁକ୍ମଣୀଙ୍କ ମନ ଜାଣନ୍ତି। ପ୍ରଭୁ ଭଲ ରକମ ଜାଣିଛନ୍ତି ଯେ ରୁକ୍ମଣୀ କାୟ ମନ ବାକ୍ୟରେ ମୋତେ କେବଳ ପ୍ରଭୁଙ୍କୁ ହିଁ ନିଜର ଆରାଧ୍ୟ ବୋଲି ମାନିଛନ୍ତି। ତାପରେ ବି ଏଭଳି କଥା କହିବା ବୋଧେ ରୁକ୍ମଣୀକୁ ମୋର ଉଚିତ ହେଇନାହିଁ। ଏ ହସି ମଜାକ ଏ ରୁକ୍ମଣୀ ସହିବା ଲୋକ ନୁହଁ, ସେ ହସି ମଜାକ ସହିବା ବାଲା ନୁହନ୍ତି। ତେଣୁ ପ୍ରଭୁ କହିଲେ, ବୋଲନ୍ତି ପ୍ରଭୁ ଦାମୋଦର କୋମଳ ବଚନ ଗଭୀର, ଶୁଣ ବିଦର୍ଭ ରାଜପୁତ୍ରୀ, ମୁଁ ଜାଣେ ତୋର ହୃଦଗତି। ମୋ ତହୁଁ ନାହିଁ ଅନ୍ୟେ ମତି, ମୁହିଁ ତୋହର ନିଜ ପତି। ମନେ ନ କର ତୁମ୍ଭେ ରୋଷ, ଶୁଣ ମୁଁ କହଇ ବିଶ୍ୱାସ। ହାସ୍ୟ ମୁଁ କଲି ତୋର ପାଶେ, ତୋ ଚିତ୍ତ ଜାଣିବାର ଆସେ। ତୋହର କୁପିତ ବଦନ, ଭ୍ରୁକୁଟି କୁଟିଳ ଲୋଚନ, ଦେଖିବା ପାଇଁ କଲି ଏହା, ତୁ ପୁଣି ନ ଜାଣିଲୁ ତାହା। ପ୍ରଭୁ କହୁଛନ୍ତି, ଦେବୀ, ମୁଁ ଭଲ ରକମ ଜାଣିଛି ମୋ ଛଡ଼ା ତୁମ ହୃଦୟରେ ଆଉ କେହି ପ୍ରବେଶ କରିପାରିବେ ନାହିଁ। ତୁମେ ହେଉଛ ମୋର ଏକନିଷ୍ଠ ସାଧକ, ମୁଁ ତୁମର ନିଜ ପତି। ତେଣୁ ମୋ କଥାରେ ରାଗ ନାହିଁ। ମୁଁ ସତ କହୁଛି। ମୁଁ ମଜା କରୁଥିଲି, ତୁମର ମନ ଜାଣିବାକୁ ମୁଁ ଚେଷ୍ଟା କରୁଥିଲି, ତୁମ କ୍ରୋଧିତ ମୁଖ ଦେଖିବାକୁ ମୁଁ ଏହା ହିଁ କରିଛି। କ୍ରୋଧ ସମୟରେ ତୁମର ମୁଖଟା କେମିତି ଦେଖାଯାଏ, ସେ ମୁଖ ଦର୍ଶନ କରିବା ପାଇଁ ମୁଁ ଏମିତି କରିଛି। ଦେବୀ, ତୁମେ ତାକୁ ବୁଝି ନପାରି ଏତେ ରାଗୁଛ, ଏତେ କାନ୍ଦୁଛ। ଏହାପରେ ରୁକ୍ମଣୀ କ'ଣ କରିଛନ୍ତି? ମନର ଦୁଃଖକୁ ଛାଡ଼ି ପ୍ରଭୁଙ୍କୁ କହିଲେ, ଯାହା ସତ୍ୟ ତାହା ଆପଣ କହିଛନ୍ତି, ଓଲଟା ଯାହା ସତ୍ୟ ତାହା ଆପଣ ନ କହି ପ୍ରଭୁ ଆପଣ ଯାହା ଯାହା କହିଛନ୍ତି ତାହା ହେଉଛି ବାସ୍ତବିକର ଠିକ୍ ଓଲଟା କଥା। ଆପଣ କହିଲେ ନା ଆପଣ ମୋର ଯୋଗ୍ୟ ନୁହନ୍ତି ବୋଲି। ପ୍ରଭୁ, ବାସ୍ତବିକ ସତ୍ୟ ହେଉଛି ମୁଁ ଆପଣଙ୍କର ଯୋଗ୍ୟ ନୁହଁ। ଆପଣ କେଉଁ ରାଜାଙ୍କୁ ଡରି ସମୁଦ୍ରରେ ରହିବାର ଲୋକ ନୁହେଁ, ଆପଣ ହେଉଛନ୍ତି ଅନନ୍ୟ। ଏହା ପ୍ରକାଶ କରିବାକୁ ଆପଣ ସମୁଦ୍ରରେ ରହନ୍ତି, କାରଣ ସମୁଦ୍ରରେ ରହିଲା ବାଲା ଏ ସଂସାରରେ କେହି ନାହିଁ। ଏକମାତ୍ର ଆପଣ ହିଁ ସମୁଦ୍ରରେ ମଧ୍ୟ ରହି ଅନ୍ୟ ଲୋକମାନଙ୍କୁ ଏ ପ୍ରେରଣା ଦିଅନ୍ତି ଯେ ଯେଉଁଠି କେହି ରହିବାକୁ ସ୍ୱପ୍ନ ବି ଦେଖେ ନାହିଁ, ସେଠି ଭଗବାନ ବିଷ୍ଣୁ ରହିପାରେ। ଏବଂ ଆପଣଙ୍କ ଛଡ଼ା ଏ କାମ ଏ ସଂସାରରେ କରିପାରିବ ବା କିଏ? ସାପକୁ ବିଛଣା କରି ଶୋଇବା, ସାପ ଶୋଇବା ଜାଗା ନହେଲେ ମଧ୍ୟ ଆପଣ ସମୁଦ୍ରରେ ରହି ସାପ ଉପରେ, ଶେଷନାଗ ଉପରେ ଶୁଅନ୍ତି। ଆପଣ ଏହା କରି ଆପଣ ଆପଣଙ୍କର ବୈଶିଷ୍ଟ୍ୟକୁ ପ୍ରତିପାଦନ କରନ୍ତି ଯେ ଯେଉଁଠି କେହି ଶୋଇବାକୁ ଚାହିଁବେ ନାହିଁ, ଶୋଇବାକୁ ଯିଏ ଭୟ କରିବେ ଏମିତି ଏକ ବିଛଣାରେ, ସେଭଳି ବିଛଣାରେ ଏ ଭଗବାନ ବିଷ୍ଣୁ ଶୋଏ। ସେ ହେଉଛି ଶେଷନାଗକ ବିଛଣା। ଆପଣ କହୁଥିଲେ ନା ଆପଣ ଦରିଦ୍ର ବନ୍ଧୁ, ଧନୀ ଲୋକମାନେ ଆପଣଙ୍କୁ ଜପନ୍ତି ନାହିଁ ବୋଲି। କିନ୍ତୁ ପ୍ରଭୁ, ଆପଣଙ୍କ ଭକ୍ତ ହେଉଛନ୍ତି ସ୍ୱତନ୍ତ୍ର। ଆପଣଙ୍କ ଭକ୍ତ ହେଉଛନ୍ତି ଅନନ୍ୟ ଭକ୍ତ, ସେମାନେ ଅଲଗା ଟାଇପ୍ର ଭକ୍ତ। ଆପଣଙ୍କର ପ୍ରକୃତ ସେବକ ସମ୍ପତ୍ତିକୁ ତୁଚ୍ଛ ପ୍ରାୟ ମଣନ୍ତି। ଆପଣଙ୍କ ଯିଏ ପ୍ରକୃତ ସେବକ ନା ପ୍ରଭୁ, ସେ ସମ୍ପତ୍ତିକୁ ପ୍ରାଧାନ୍ୟ ଦେଇନଥାନ୍ତି। ସମ୍ପତ୍ତି ସେମାନଙ୍କ ପାଇଁ ତୁଚ୍ଛ ରୂପେ, ତୁଚ୍ଛ ବୋଲି ସେମାନେ ଗ୍ରହଣ କରନ୍ତି। ଆପଣଙ୍କ ଛଡ଼ା ଆପଣଙ୍କ ଭକ୍ତ ଆଉ କେଉଁଥିରେ ତୃପ୍ତ ହୁଅନ୍ତି ନାହିଁ। ଯେତେ ଧନ ମିଳୁ, ଯେତେ ସମ୍ପତ୍ତି ମିଳୁ, ଯେତେ ଯଶ ମିଳୁ, ଯିଏ ପ୍ରଭୁ ଆପଣଙ୍କ ପ୍ରକୃତ ଭକ୍ତ, ସେ ଆପଣଙ୍କ ଛଡ଼ା ଏ ଯଶ ପ୍ରତିଷ୍ଠା ମାନ ମର୍ଯ୍ୟାଦା, ଧନ ସମ୍ପତ୍ତି ଏଥିରେ ତାର କିଛି ହବାର ନାହିଁ। ସେ ଆନନ୍ଦିତ ହୁଏ ନାହିଁ, ସେ ସବୁକୁ ଚାହେଁ ନାହିଁ। ଆପଣଙ୍କ ଭକ୍ତ କେବଳ ଆପଣଙ୍କୁ ହିଁ ଚାହେଁ। ଧନ ସମ୍ପତ୍ତି ସେମାନଙ୍କୁ ଆକର୍ଷିତ କରିପାରେ ନାହିଁ। ଧନ ସମ୍ପତ୍ତିର ଆକର୍ଷଣ ସେମାନଙ୍କ ପାଖରେ ନଥାଏ। ଇନ୍ଦ୍ରିୟ ଆଶାରେ ବଞ୍ଚିଥିବା ପ୍ରାଣୀଙ୍କ ପାଇଁ ତ ଆପଣ ଦୁର୍ଲଭ। ସମ୍ପତ୍ତିରେ ଯେଉଁମାନଙ୍କର ଲୋଭ, ସେମାନେ ଆପଣଙ୍କୁ କ'ଣ ଜାଣନ୍ତି, ଜାଣିବେ? ଯଜ୍ଞରେ ଯାହା ବି ଦିଆଯାଏ ତାହା ପ୍ରଭୁ ଆପଣଙ୍କ ପାଖରେ ପହଞ୍ଚେ। ସନ୍ନ୍ୟାସୀମାନଙ୍କର ହୃଦୟରେ ଆପଣଙ୍କ ନିବାସ। ସାରଙ୍ଗ ଧନୁକୁ ଆୟୁଧ କରି ଏତେ ରାଜାଙ୍କର ରିପୁବଳକୁ କ୍ଷଣିକ ମଧ୍ୟରେ ଧ୍ୱଂସ ବିଧ୍ୱଂସ କରି ମୋତେ ଆପଣ ହରିଆଣି ଆପଣଙ୍କର ବୀରତା ଦେଖାଇ ଛାଡ଼ିଛନ୍ତି। ପଶୁଙ୍କ ମଧ୍ୟରୁ ସିଂହ ନିଜ ଭାଗ ଜୋର ଜବରଦସ୍ତ ହାସଲ କଲା ପରି ଆପଣ ମୋତେ ଆଣି ଆସିଛନ୍ତି। ବିବାହ କାଳରେ ଆପଣଙ୍କ ଠାରେ ଅନେକ ସଦ୍ଗୁଣ ଦେଖି ମୁଁ ଆପଣଙ୍କୁ ବରଣ କରିଛି। ବିବାହ ପୂର୍ବରୁ ମୁଁ ଭଲ ରକମ ଆପଣଙ୍କର ଯେତେ ଗୁଡ଼ିଏ ସଦ୍ଗୁଣ ଅଛି, ସେ ସଦ୍ଗୁଣକୁ ଦେଖି ପ୍ରଭୁ ମୁଁ ଆପଣଙ୍କୁ ବରଣ କରିବାକୁ ମନସ୍ଥ କରିଛି। ଅନ୍ୟମାନଙ୍କୁ କହିଥିଲେ ମୋତେ କ'ଣ ଲାଭ ମିଳିଥାନ୍ତା? କୁନ୍ତଳ ନଖ ଚର୍ମ ଦାଢ଼ି, ଦେହ ଉପରେ ଛନ୍ତି ବେଢ଼ି, ରୁଧିର ମାଂସ ମଜ୍ଜା ଅସ୍ଥି, ଶିରା ନିର୍ବନ୍ଧେ ମଧ୍ୟେ ସ୍ଥିତି, ଅନ୍ତରେ ମଳ କୃମମୂତ୍ର, କଫ ଦୁର୍ଜୟ ବାତ ପିତ୍ତ, ଏଣେ ନିର୍ମିତ ଯାର ଦେହି, ଜୀବନ୍ତା ମୃତ ପିଣ୍ଡ ସେ ସେହି, ତାହାଙ୍କୁ ସ୍ୱାମୀ ପଣେ ବରି, ଜୀବନ ବହେ ଦୁଷ୍ଟ ନାରୀ। ଏଇ ଦୁଷ୍ଟ ନାରୀମାନଙ୍କ ପରି ମୋର ମଧ୍ୟ ଅବସ୍ଥା ହୋଇଥାନ୍ତା। ମୁଁ ଯାହା କରିଛି ଠିକ୍ କରିଛି। ଆପଣଙ୍କ ପାଦ ସେବା କରି ମୋ ଜୀବନ ଯାଉ, ଏହି ଆଜ୍ଞା ମୋତେ ହେଉ। କେବେ ବି ଆପଣଙ୍କ ପାଦରୁ ଯେମିତି ମୁଁ ଦୂରେଇ ନଯାଏ, ମୋ ମନ ପ୍ରତିକ୍ଷଣ ଆପଣଙ୍କ ପାଦରେ ଲାଗି ରହୁ, ଏହି ଆଶୀର୍ବାଦ ଟିକେ ମୋତେ ଦିଅନ୍ତୁ। ଏକଥା ଶୁଣି ପ୍ରଭୁ କହିଲେ, ତୁମର କଥାରେ ମୁଁ ତୃପ୍ତ, ତୁମେ ମୋତେ ପ୍ରସନ୍ନ କରିଛ। ଏକଥା ଏହା କହି ପ୍ରଭୁ କ'ଣ କରିଛନ୍ତି, ଏ ଯେଉଁ ମା ରୁକ୍ମିଣୀଙ୍କର ମାନଭଞ୍ଜନ କରିଛନ୍ତି। ରୁକ୍ମିଣୀକୁ ପାଖରେ ବସାଇ ରୁକ୍ମିଣୀକୁ କହିଛନ୍ତି ଯେ ଦେବୀ, ଜୀବନରେ କେବେ ଭାବିବ ନାହିଁ ଯେ ତୁମେ ମୋ ପାଖରେ ନାହଁ, ମୋ ଠାରୁ ଦୂରେଇ ଯାଇଛ ବା ତୁମ ପ୍ରତି ମୋ ମନରେ ଅନ୍ୟ କିଛି ଧାରଣା ଅଛି। ଯେତେବେଳେ ପର୍ଯ୍ୟନ୍ତ ମୁଁ ଅଛି ସେତେବେଳେ ପର୍ଯ୍ୟନ୍ତ ମୋ ସ୍ନେହ, ମମତା ଏବଂ ଭଲ ପାଇବା ନିଶ୍ଚିତ ଭାବରେ ଦେବୀ ତୁମ ସହିତ ଥିବ। ତୁମକୁ ମୁଁ ଅଭୟବାଣୀ ଦେଉଛି। ଦେବୀ, ତୁମେ ଯାହା କହିଛ ତାହା ବାସ୍ତବିକ ସତ୍ୟ କଥା। ତୁମେ ଅନେକ ରାଜକୁମାରକୁ ଏଡ଼େଇ ଦେଇ ମୋତେ ପସନ୍ଦ କରିଛ ଏବଂ ଯେଉଁଦିନ ମୁଁ ତୁମ ଖବର ପାଇଲି ବ୍ରାହ୍ମଣଙ୍କ ଠାରୁ, ସେ ଦିନରୁ ମୁଁ ଜାଣିଗଲି ଯେ ତୁମେ ହେଉଛ ମୋତେ ପାଇବାର ଯୋଗ୍ୟ। କାରଣ ଅନେକ ରଜା ତୁମକୁ ବିବାହ କରିବାକୁ ଇଚ୍ଛୁକ ଥାଇ ମଧ୍ୟ ତା ସତ୍ତ୍ୱେ ବି ଏ ରାଜପଦ, ଏ ପଦ ପ୍ରତିଷ୍ଠା ସେମାନଙ୍କର ଦେଖିପାରିଲା ପରେ ମଧ୍ୟ ତୁମେ ସେସବୁକୁ ପ୍ରତ୍ୟାଖ୍ୟାନ କରିଛ। ତୁମେ ମଧ୍ୟ ଆଗରୁ ଜାଣିଛ ଯେ କୃଷ୍ଣ କେଉଁ ରଜା ନୁହନ୍ତି, କୃଷ୍ଣ ରଜା ହେବାର ସମ୍ଭାବନା ବି ନାହିଁ। ତାପରେ ମଧ୍ୟ ତୁମେ ମୋତେ ମନେ ମନେ ବରଣ କରିସାରିଛ। ଅତଃ ଏ କଥାରୁ ସ୍ପଷ୍ଟ ଅନୁମାନ ମୁଁ କରିସାରିଥିଲି ଯେ ତୁମେ ଧନ ସମ୍ପତ୍ତି ପଦ ପ୍ରତିଷ୍ଠା ପଛରେ ନ ଯାଇ ଏ କୃଷ୍ଣ କୃଷ୍ଣ ପ୍ରେମରେ ଆନନ୍ଦିତ ଅଛ, ମଜି ଯାଇଛ। ସେଇଥିପାଇଁ ଦେବୀ ମୁଁ ତୁମକୁ ଆଣିଲି, ପତ୍ନୀ ରୂପେ ଗ୍ରହଣ କଲି। ଇଏ ତୁମର ମୋର ଯେଉଁ ସମ୍ପର୍କ, ଏ ଜନ୍ମ ଜନ୍ମାନ୍ତରର। କେବଳ ତୁମେ ନୁହେଁ, ଯେଉଁ ଭକ୍ତ ଧନ ସମ୍ପଦ, ପଦ ପ୍ରତିଷ୍ଠା ଏବଂ ଅନେକ କିଛି ପାଇବାର ଇଚ୍ଛାକୁ ଛାଡ଼ି ମୋ ଶରଣକୁ ଆସେ ଦେବୀ, ସେ ନ ମାଗିଲେ ବି ମୁଁ ତାକୁ ଅନେକ କିଛି ଦେଇଥାଏ। ସାଧାରଣ ଲୋକମାନେ କଥା ବୁଝନ୍ତି ନାହିଁ। ଯେତେବେଳେ ବି ସେମାନେ ଆସନ୍ତି ମୋ ପାଖକୁ, ସେମାନେ ମୋତେ ଧନ ମାଗନ୍ତି, ସମ୍ପତ୍ତି ମାଗନ୍ତି, ପଦ ପ୍ରତିଷ୍ଠା ମାଗନ୍ତି। ଦେବୀ, ସେମାନେ ଏମିତି କରିବା ଦ୍ୱାରା ସେମାନେ କୃଷ୍ଣ ପ୍ରେମରୁ ଆସ୍ତେ ଆସ୍ତେ ଦୂରେଇ ଯାଆନ୍ତି ବୋଲି ସେମାନେ ଜାଣନ୍ତି ନାହିଁ। କିନ୍ତୁ ଦେବୀ, ପ୍ରକୃତ କଥା ହେଲା, ଯଦି ଭକ୍ତଟିଏ ମୋତେ ମୋ ଠାରୁ ମାଗିନିଏ, ମୋତେ କିଛି ନ ମାଗେ, ତାହେଲେ ମୁଁ ସେ ଭକ୍ତକୁ ବେଶୀ ଭଲ ପାଏ। ଏବଂ ଯେତେବେଳେ ଭକ୍ତଟିଏ କିଛି ନ ମାଗେ, ସେତେବେଳେ ମୁଁ ମୋ ଆଡ଼ୁ ଅଯାଚିତ ଭାବେ ସବୁ ଦେଇଦିଏ। କାରଣ ଯେତେବେଳେ ଭକ୍ତଟିଏ କିଛି ମାଗୁନି, ସେତେବେଳେ ଭଗବାନର କର୍ତ୍ତବ୍ୟ ହୋଇଯାଏ ଭକ୍ତକୁ, ଭକ୍ତର ପ୍ରତିଟି ଦୁଃଖ ଭଗବାନର ଦୁଃଖ ହେଇଯାଏ। ଜଣେ ଭଗବାନ କେବେ ବି ତା ଭକ୍ତକୁ ଦୁଃଖୀ ଦେଖିପାରେ ନାହିଁ। ତେଣୁ ତାର ଯାହା ଯାହା ଦରକାର, ସେ ନ ମାଗିଲେ ବି ମୁଁ ତାକୁ ଦେଇ ଦେଇଥାଏ। ଏ କଥା ଭାଗବତରେ ଲେଖା ଅଛି। ଏ କଥାକୁ ଯଦି ଆପଣ ଶ୍ରବଣ କରିବେ, ନିଶ୍ଚିତ ଭାବରେ ପରିବାରରେ ସୁଖ ଶାନ୍ତି, ଧନ ସମ୍ପତ୍ତି ବଢ଼ିବା କଥା ବଢ଼ିବ, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ ଆଲୋଚନା ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମୋଦିତ କରିଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବା। ସେ ପର୍ଯ୍ୟନ୍ତ ଆପଣମାନଙ୍କର ଶୁଭକାମନାସି ରହୁଛି। ନମସ୍କାର।